ରାତି 1:30, ପୋଲିସ ଏସ୍ଆଇ ଶୁଭଶ୍ରୀ ନାୟକ ମହିଳା ଥାନାରୁ ଡ୍ୟୁଟି ସାରି ଫେରୁଥିଲେ। ଆଉ ଏତିକି ସମୟରେ ତାଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ କିଛି ଦୁର୍ବୃତ୍ତ। ହଁ ଦର୍ଶକ ବନ୍ଧୁ, ରାତି 1:30ରେ ମହିଳା ପୋଲିସକୁ ବିଚ୍ ରାସ୍ତା ଉପରେ ଗୋଡ଼ାଇଥିଲେ କିଛି ଦୁର୍ବୃତ୍ତମାନେ। ହଁ, ହାତରେ ଥିଲା ମାରଣାସ୍ତ୍ର। ଆଉ ଠିକ୍ ସେହି ସମୟରେ ନିଜ ଜୀବନ ବଞ୍ଚାଇବାକୁ ସମର୍ଥ ହୋଇଛନ୍ତି ପୋଲିସ ଏସ୍ଆଇ ଶୁଭଶ୍ରୀ ନାୟକ। ନୂଆବର୍ଷ ରାତିରେ ଯେତେବେଳେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ସେଲିବ୍ରେସନର ମାହୋଲ ଥିଲା, ନିଜ ବନ୍ଧୁ ବାନ୍ଧବ ସାଙ୍ଗସାଥିକୁ ସମସ୍ତେ ନ୍ୟୁଇୟରର ବାର୍ତ୍ତା ପଠାଉଥିଲେ, ଠିକ୍ ସେତିକି ବେଳେ ଜଣେ କାର୍ଯ୍ୟରତ ପୋଲିସ ଅଫିସର, ମହିଳା ପୋଲିସ ଅଫିସର ନିଜ ଡ୍ୟୁଟି ସାରି ଘରକୁ ଫେରୁଥିଲେ। ଆଉ ବିଚ୍ ରାସ୍ତାରେ, ଭୁବନେଶ୍ୱର ରାଜରାସ୍ତା ଉପରେ ଜଣେ ମହିଳା ପୋଲିସକୁ ଆକ୍ରମଣ ଉଦ୍ୟମ କଲେ କିଛି ଦୁର୍ବୃତ୍ତମାନେ, ଯାହାକୁ ନେଇ ଅଭିଯୋଗ ଆସିଛି। ହଁ ଦର୍ଶକ ବନ୍ଧୁ, ପୋଲିସ ଏସ୍ଆଇ ଶୁଭଶ୍ରୀ ନାୟକ ମହିଳା ଥାନାରୁ ଡ୍ୟୁଟି ସାରି ଘରକୁ ଫେରୁଥିଲେ। ଆଉ ଏହି ସମୟରେ ଆଚାର୍ଯ୍ୟ ବିହାର ନିକଟ ସାଇନ୍ସ ପାର୍କ ପାଖରେ ତାଙ୍କ କାରକୁ ଏକ ଇନୋଭା ଧୋକା ଦେବାକୁ ଚେଷ୍ଟା କରିଥିଲା, ବାରମ୍ବାର ଚେଷ୍ଟା କରିଥିଲା। ଆଉ ଏପରିକି ମହିଳା ପୋଲିସ ଅଧିକାରୀଙ୍କୁ ଗୋଡ଼ାଇଥିଲେ ଇନୋଭା କାର ଭିତରେ କିଛି ଦୁର୍ବୃତ୍ତ। ଆଉ ଶେଷରେ ମହିଳା ପୋଲିସ ଜଣକ ନିଜର ସୁରକ୍ଷା ପାଇଁ ପୋଲିସ ରିଜର୍ଭ ଗ୍ରାଉଣ୍ଡ ଭିତରକୁ ପଶି ଯାଇଥିଲେ। ଆଉ ଏତିକିରେ ଥମି ନଥିଲା ଦୁର୍ବୃତ୍ତଙ୍କ ଆତଙ୍କରାଜ। ପୋଲିସ ରିଜର୍ଭ ଗ୍ରାଉଣ୍ଡ ଭିତର ଯାଏ ଦୁର୍ବୃତ୍ତମାନେ ତାଙ୍କୁ ବି ଗୋଡ଼ାଇଥିଲେ। ସାହାଯ୍ୟ ପାଇଁ ଚିତ୍କାର କରିବା ପରେ ପୋଲିସ ଅଧିକାରୀ ମହିଳା ଅଧିକାରୀଙ୍କୁ ରକ୍ଷା କରିଥିଲେ। ଆଉ ଏ ଘଟଣା ଘଟିଯିବା ପରେ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଯେଉଁଠି ପୋଲିସ ନିଜେ ସୁରକ୍ଷିତ ନୁହେଁ, ସେଠି ଜଣେ ସାଧାରଣ ଲୋକ ନିଜକୁ କେମିତି ସୁରକ୍ଷିତ ମନେ କରିବ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ଜନମାନସରେ ଉଙ୍କି ମାରୁଛି। କାରଣ ମହିଳା ପୋଲିସ କର୍ମଚାରୀଟିଏ ନୂଆବର୍ଷ ରାତିରେ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତାହା କେବଳ ସିଏ ହିଁ ଜାଣିଛନ୍ତି। Bureau report, Odisha Bhaskar.